ଧାନ ଅମଳ ସମୟରେ ଗଜପତି ଜିଲ୍ଲାରେ ଗତ 20 ଦିନ ମଧ୍ୟରେ ଦୁଇ ଦୁଇ ଥର ଝିପିଝିପି ବର୍ଷା ଚାଷୀଙ୍କ ଲାଗି କାଳ ହୋଇଛି। ଗଜପତି ଜିଲ୍ଲାର ମୁଖ୍ୟ କରି ଗୋସାଣୀ ବ୍ଲକରେ ବ୍ୟାପକ ଅମଳ ଧାନ ନଷ୍ଟ ହୋଇଥିବାର ଅଭିଯୋଗ ହୋଇଛି। ବହୁ ଧାନ ଖଳାରେ ଗଚ୍ଛିତ ଥିବା ଅବସ୍ଥାରେ ଭିଜି ଯାଇଥିବା ବେଳେ ଅନେକ କ୍ଷେତରେ ପାଚିଲା ଧାନ ଗଛଗୁଡ଼ିକ ଭିଜି ଯାଇଛି। ଏପରି ଅବସ୍ଥାକୁ ନେଇ ଚାଷୀଗଣ ଆଜି ଦଳ ଦଳ ହୋଇ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିବାକୁ ଦ୍ୱାରସ୍ଥ ହୋଇଥିବା ପରିଲକ୍ଷିତ ହୋଇଥିଲା। ଅଧିକାରୀମାନଙ୍କୁ ଅମଳ ଧାନର ନଷ୍ଟ ଏବଂ ସରକାର ଏଫ୍ଏକ୍ୟୁ ଅନୁସାରେ ଧାନର ଗୁଣବତ୍ତା ନ ଦେଖି ଉଚିତ ମୂଲ୍ୟରେ ଧାନ କ୍ରୟ କରିବା ସମ୍ପର୍କରେ ଲିଖିତ ଓ ମୌଖିକ ଭାବେ ଜଣାଇଛନ୍ତି। ଅଗରଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ବଡ଼ଗାଁ ଗ୍ରାମାଞ୍ଚଳର ଏକ ଚାଷୀ ଦଳ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ଭେଟି ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଥିବା ଏବଂ ଏନେଇ ସରକାରୀ ସହାୟତା ସମ୍ପର୍କରେ ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜ ନଷ୍ଟ ହୋଇଥିବା ଧାନର ଆକଳନ କରାଯାଇ ସମସ୍ତ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି। ସେପରି କଣ୍ଟ୍ରାଗଡ଼ ପଞ୍ଚାୟତର ଚାଷୀଗଣ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ବିଏଲ୍ଏଆ ରେଡ୍ଡୀଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କଣ୍ଟ୍ରାଗଡ଼ ପଞ୍ଚାୟତର ଆରିବା, ଜାକରବନ୍ଧ, ଲଣ୍ଡାହାତୀ, ଅଡ଼ାସିଂ, କଣ୍ଟ୍ରାଗଡ଼ ଆଦି ଗ୍ରାମାଞ୍ଚଳରେ ଶହ ଶହ ଅମଳ ଧାନଗୁଡ଼ିକ ନଷ୍ଟ ହୋଇଥିବା ଜଣାଇଛନ୍ତି।
ବର୍ତ୍ତମାନ ଯୋଉ ବର୍ଷା ଆସିଲା, ଅକାଳ ବର୍ଷା ଗୋଟେ ଯୋଉ ଆସିଲା, ଲଗାତାର 4 ଦିନ ହେଲା ଯୋଉ ବର୍ଷା ପଡୁଛି, ଆଉ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ନୂଆ ନିୟମ, ଓଡ଼ିଶା ସରକାର ଯୋଉ ନୂଆ ନୂଆ ନିୟମ ଗୋଟେ ବାହାର କରିଛନ୍ତି କି ଆମର ମର୍ସରାଇଜ ଚେକିଂ କରିକିରି ମାଣ୍ଡିକି ଯିବା ଯୋଉ ପ୍ରୋସେସ ଅଛି, ଆଉ ବର୍ତ୍ତମାନ ଆମର ସେଇ ପ୍ରୋସେସ ଅନୁସାରେ ଆମ ଚାଷୀ ଭାଇମାନେ ସମସ୍ତେ ତା ଅନୁସାରେ ସମସ୍ତେ ନିଜ ନିଜର ବ୍ୟବସ୍ଥା କରିଥିଲେ। କିନ୍ତୁ ଏ ଯୋଉ ଲଗାଣ 4 ଦିନ ଯୋଉ ବର୍ଷା ହେଲା, ଯୋଉ କ୍ଷତି ଗୁଡାକରେ ଯୋଉ ଜମିରେ ଆମେ ଅମଳ କରିଥିଲୁ, ସେଇ ଜମିରେ ହିଁ ଆମର ଧାନ ସବୁ ଅଛି। ଆଉ ଏଇ ଯୋଉ ବର୍ଷା ଯୋଗୁଁ କେହି କୁଆଡେ ନେଇପାରିଲେ ନାହିଁ, ତ ସେଇଠି ହିଁ ସବୁ କିଛି ମାଣ୍ଡି ଭଳି ଆମେ ରଖିଛୁ। ଆଉ ସେଠି ବର୍ତ୍ତମାନ ଏଇ ଯୋଉ ଲଗାଣ ବର୍ଷା ଯୋଗୁଁ ପାଣି ଜମିକିରି ଆମର ସବୁ ଫସଲକୁ ମାନେ ଭିଜି ଯାଇଛି ଆଉ ନଷ୍ଟ ମଧ୍ୟ ହେଇଯାଇଛି। ଆଉ ଏଥି ଯୋଗୁଁ ଏଥିରେ ଯୋଉ ଯାହା ବି କିଛି ଯୋଉ ଧାନ ଗୁଡ଼ିକ ଅଛି, ଏଥିରେ ଶୁଖେଇଲା ପରେ ମଧ୍ୟ ଆର କୌଣସି ପ୍ରକାର ମର୍ସରାଇଜ ଯିବ ବୋଲି କୌଣସି ମାନେ ନାହିଁ। ଆଉ ଆମେ ଦାବି କରିଛୁ ସରକାରଙ୍କ ପାଖରେ ଆଉ କଲେକ୍ଟର ପାଖରେ କି ଯେ ଏ ମର୍ସରାଇଜ ଚେକିଂ ନ କରିକିରି କେମିତି ମାଣ୍ଡିକୁ ଯାଉ, ତାହା ପାଇଁ ଆମେ ଆମର ଦାବି ଏ ପୁରା ଗ୍ରାମର ଅଛି।
4-5 ଦିନ ହେଲା ବର୍ଷା ହେଇ ଅଦିନିଆ ଝଡ଼ ହୋଇ ପ୍ରତି ଜମିରେ ଯେତିକି ଧାନ ଆମେ ଅମଳ କରି ସଞ୍ଚୟ କରି ରଖିଥିଲୁ, ସବୁ ଯାକ ଧାନ ସବୁ ପାଣିରେ ଜଳମଗ୍ନ ହୋଇ ସବୁ ବୁଡ଼ିଗଲାଣି। ବର୍ତ୍ତମାନ ସରକାରର ନିୟମ କ'ଣ ଅଛି? ମଣ୍ଡିକି ଧାନ ଯିବା ପାଇଁ ଗୋଟେ ଅର୍ଡ଼ର କ'ଣ ଅଛି? ଧାନ ଉଡ଼େଇ ଆଣିବ, ସମସ୍ତେ ସଫା କରିଦେଲେ ମୁଁ ଧାନ ନେବି। ସେ ପ୍ରକାର ସୁବିଧା ଏବେ ଆଉ ନାହିଁ। ବର୍ତ୍ତମାନ ବର୍ଷା ହେଇଗଲା, ସବୁ ପାଣି ଜମିଗଲା ଆଉ ଧାନ ଫାନ ସବୁ ବୁଡ଼ିକିରି ଅଛି। ସେ ଧାନ ଶୁଖିବ କେବେ? ଆମେ ମଣ୍ଡିକୁ କେମିତି ଦେବୁ ଆମେ? ସେଥି କାରଣ ଯୋଗୁଁ ଉପଜିଲ୍ଲାପାଳକୁ ଭେଟିଲୁ, ତାଙ୍କେ କହିଲେ କ'ଣ ହେଲେ, ହଉ ଠିକ୍ ଅଛି, ସେ କଥା ଆମେ ସେ ବ୍ୟବସ୍ଥା ଦେଖିବୁ, କିଛି ଅସୁବିଧା ନାହିଁ ତାଙ୍କୁ କହିଲେ।
ଗଜପତିରୁ କୈଳାସ ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।